ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ କାମାକ୍ଷାନଗର ଅଡିଟୋରିୟମରେ ବ୍ଲକ ସ୍ତରୀୟ ନିର୍ମାଣ ଶ୍ରମିକ ସହାୟତା ଶିବିର ଅନୁଷ୍ଠିତ ହୋଇଛି। ନିର୍ମାଣ ଶ୍ରମିକଙ୍କୁ ବିବାହ, ମୃତ୍ୟୁକାଳୀନ ସହାୟତା, ଦୁର୍ଘଟଣା, ଶିକ୍ଷା ଆଦି କ୍ଷେତ୍ରରେ ପ୍ରାୟ 4 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲଙ୍କ ସମେତ ଜିଲ୍ଲା ଶ୍ରମ ଅଧିକାରୀ, ସ୍ଥାନୀୟ ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ଲେବରମାନଙ୍କୁ ଆସିଷ୍ଟାନ୍ସ ମିଳିଗଲା, ଡେଥ୍ ବେନିଫିଟ୍ ଏବଂ ଏଜୁକେସନ୍ ବେନିଫିଟ୍, ଯେଉଁମାନଙ୍କର ବାହାଘର କରୁଛନ୍ତି ସେଥିପାଇଁ ତାଙ୍କର ଆସିଷ୍ଟାନ୍ସ, ଏଗୁଡ଼ା ସବୁ ଆଜି ମିଳିଲା। ପ୍ରାୟ 4 କୋଟି ଟଙ୍କା ଆଜି ଲେବରମାନଙ୍କୁ ସବୁ ମିଳିଲା ଆଉ ଡିଷ୍ଟ୍ରିବ୍ୟୁଟ୍ କରାଗଲା। ଘର କରିବା ପାଇଁ ମଧ୍ୟ ବେନିଫିଟ୍ ପାଇଲେ। ସବୁ ପ୍ରକାର ବେନିଫିଟ୍ ଆମର ନିର୍ମାଣ ଶ୍ରମିକମାନେ ଆଜି ପାଇଲେ। ତେଣୁ ଆମେମାନେ ସମସ୍ତେ ଖୁସି।
800 ଲୋକଙ୍କୁ ଆଜି ଲେବର ଡିଫରେଣ୍ଟ ବେନିଫିଟ୍ସ ଦିଆହେଇଛି, ଯାହା ଭିତରେ maternity benefit, education benefit, death benefit ଇଏ ସବୁ ରହୁଛି। ଆରାଉଣ୍ଡ 4 କୋଟି ଟଙ୍କା ଆମେ ଆଜି ଡିସବର୍ସ କରିଛୁ। ଅନଲାଇନରେ ସବୁ ଲୋକମାନଙ୍କ ଆକାଉଣ୍ଟକୁ ପଳାଇବ। ଯାହା ବି ଆପ୍ଲିକେସନ୍ ଲୋକଙ୍କ ପେଣ୍ଡିଂ ଥିଲା for new labour card registration, ସେଇଟା ବି ଆରାଉଣ୍ଡ 500 ରେଜିଷ୍ଟ୍ରେସନ୍ ଆମେ ନୂଆ ଆପ୍ରୁଭ୍ କରିକି ଆଜି ନୂଆ କାର୍ଡ଼ଟା ଡିଷ୍ଟ୍ରିବ୍ୟୁଟ୍ କରିଛୁ।